ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମରେ ଓ ଭକ୍ତି ପୁଷ୍ପଟି ଅଜାଡ଼ି।
ବାବା।
ଚୈତନ୍ୟ ଗଦ୍ୟ ରୂପ ହେଲା ଚ ଇ ତ ନ।
ଚାରି।
ଆଦ୍ୟ ଅନୁପ୍ରାସ ଆସିଲା ଚ।
ଆସୁ।
କହିଲା ଚତୁର ପଣରେ ପ୍ରବୀଣ ଗୌର ଭକତ ବୃନ୍ଦ
ବାବା ବାବା।
ଚାରିଖାନି ଜୀବ କାରଣେ ପ୍ରଭୁ ଗୌରଚନ୍ଦ୍ର।
ହେଇ ହାଇ ଗୌରଚନ୍ଦ୍ର ହେ ଗୌରଚନ୍ଦ୍ର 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 ହେ ଗୌରଚନ୍ଦ୍ର ଗୌରଚନ୍ଦ୍ର।
ଚାରିଖାନି।
ଚାରି।
ଚଳନ୍ତା, ଅଚଳନ୍ତା, ବୁଡ଼ନ୍ତା, ଉଡ଼ନ୍ତା।
ଏକ, ଦୁଇ, ତିନି, ଚାରି।
ଅନ୍ୟ ଅର୍ଥରେ ଅଣ୍ଡଜ, ସ୍ୱେଦଜ, ଜରାୟୁଜ ଉଦ୍ଭିଦଜ, ଏମାନଙ୍କୁ ତାରଣ କରିବା ପାଇଁ ମୋ ଠାକୁର ଆବିର୍ଭାବ ସେଇ ଚନପ୍ରାସ କହିଲେ ଚରାଚର ପ୍ରାଣୀ ହିତରେ ମର୍ତ୍ତ୍ୟ
କଣ? ଏକ, ଦୁଇ, ତିନି, ଚାରି। ପାଇଁ ଆବିର୍ଭାବ। ଆସ। ବାह ବାହ ବାହ। ବାସ୍ ବାସ୍ ବାସ୍।
ରେ ଅବତାରୀ
ବାବା।
ସନ୍ନ୍ୟାସ ହେଲେ ଧର୍ମ ପ୍ରଚାରୀ।
ଆରେ ଧର୍ମ ପ୍ରଚାରୀ ହେ ଧର୍ମ ପ୍ରଚାରୀ ଧର୍ମ ପ୍ରଚାରୀ ଧର୍ମ ପ୍ରଚାରୀ ହେ ଧର୍ମ ପ୍ରଚାରୀ ଧର୍ମ ପ୍ରଚାରୀ।
ଆମେ ପ୍ରଥମେ ଜାଣିବା କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେବାର କାରଣ କଣ?
କଣ? କାରଣ କଣ?
ଇଏ କଳି ଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ହେଲା ଏବେ
ବାह ବାହ ବାହ। ବୁଡ଼ିବାକୁ ହେଲା।
ପର ଧର୍ମ ପ୍ରଭୁତ୍ୱ ପ୍ରକାଶ
ପାଇଲା ଏବେ ପ୍ରକାଶ ପାଇଲା।
ପରମଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ କୃଷ୍ଣ ମୋରତି ଭଗବାନ
କଣ କହିଲା? ପଦୁଟି। ବାବାରେ ବାବାରେ।
କେବଳ ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ ବାବା।
ଆଜ୍ଞା ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତେବ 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 ଗତି ଦ୍ୱାପର ଯୁଗରେ ମୋ ଠାକୁରଙ୍କର ତିନି ଅଭିଳାଷ ପୂର୍ଣ୍ଣ ନ ହେବାରୁ କଳି ଯୁଗର ଆବିର୍ଭାବ ହେଲା।
କେବଳ ଗତିରନ୍ୟଥା। ଆରେ ବାରେ କଣ ତିନି ଅଭିଳାଷ?
କଣ ସେ ତିନି ଅଭିଳାଷ?
ସେଇ ତିନି କଣ?
ବ୍ରଜେ ତିନ ଅଭିଳାଷ
ବାବା ବାବା।
ନୋହିଲା ପୁର
ଆହା ବ୍ରଜେ ତିନ ଅଭିଳାଷ ନହିଲା ପୁରାଣ।
ସେଥିଲାଗି କାଲା ତମ ଗୌର ବରନ
ଗୌର ବରନ ଆହା ସେଥିଲାଗି କାଲା ତମ ଗୌର ବରନ ହେ ଗୌର ବରନ।
କଣ ସେ ତିନି ଅଭିଳାଷ?
କଣ ତିନି?
ମାର ବାତ୍ସଲ୍ୟ, ଗୋପୀର ଭାବ, ରାଧାର ପ୍ରେମ।
ଏକ, ଦୁଇ, ତିନି।
ସେଦିନ ଆଜ୍ଞା ଯେତେବେଳେ ମା ରାଧାରାଣୀ ହଦ୍ୟାମ ତ୍ୟାଗ କରି ଯାଉଥିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ଇଏ ମୋ ନାମ ଗୌରାଙ୍ଗ ହେବ ତୋର ରୂପ ନେଇ, ଇଏ ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁଇଁ।
ବାବାରେ। କଣ କହିଲେ? ବାବା। ଯା ଯା। ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁଇଁ, ଭିତରେ ମୋ କୃଷ୍ଣ ନାମ ରଖିଥିବି ମୁଇଁ।
ଆଦି ଅନୁପ୍ରାସ ଚଗଲା।
ଚଗଲା।
ଆସିଲା କି?
ହଉ।
କହିଲା ଈଶ୍ୱର ସଂସାରେ ଅଭେଦ ସର୍ବ
ବାବା ବାବା।
ଅନ୍ତରେ ଥାନ୍ତି ବିଷ୍ଣୁ ବିଷ୍ଣୁ ଅନ୍ତର କଥା ସର୍ବ ଜାଣନ୍ତି।
ସର୍ବ ଜାଣନ୍ତି ହେ ସର୍ବ ଜାଣନ୍ତି ସର୍ବ ଜାଣନ୍ତି ସର୍ବ ଜାଣନ୍ତି ହେ ସର୍ବ ଜାଣନ୍ତି ସର୍ବ ଜାଣନ୍ତି କଥା ଠିକ।
ବାଲ୍ୟା ଶାନ୍ତ।
ଅଭିମନ୍ୟୁ ସାମନ୍ତ ସିଂହାର।
କଣ କହିଲେ?
ଈଶ ଶେଷାଦି ସେବକ ସେବ୍ୟା ଏକାତୁହି।
ବାବାରେ।
ଏଷ୍ଟ ଅଭୀଷ୍ଟ ଦୟାନିଧି ଭାବ ଆଦି ଅନୁପ୍ରାସ ଚଗଲା ଇଗଲା।
ଭାବଗ୍ରାହୀ। ବାବା।
ଆସିଲା ତ?
ହଁ।
କହିଲା ତପନ ଜାରି କୀର୍ତ୍ତନେ ରୁଦ
ବାବା ବାବା। ହେଇ।
ତହରଳି ଗଲା
ବାବା।
ପ୍ରଭୁଙ୍କର ନିନାଦେ
ଆରେ ତଲକେ ଗଲା ହେ, ତଲକେ ଗଲା, ତଲକେ ଗଲା, ତଲକେ ଗଲା ହେ, ତଲକେ ଗଲା, ତଲକେ ଗଲା।
ଚଗଲା ହେଇଗଲା ତଗଲା ଆସିଲା।
ଆସିଲା ନ।
କହିଲା ନର୍କ ନିତରଣ ଉଦ୍ଧାର ମାର୍ଗ ନାମଟେ ସେ
ବାରେ। ସିନା।
ନାମରେ ଆସିଛୁ ନାମରେ ଯିବୁ।
ଏହି ଭାବନା, ନାମରେ ଆସିଛୁ ନାମରେ ଯିବୁ, ଏହି ଭାବନା, ନାମରେ ଆସିଛୁ ନାମରେ ଯିବୁ, ଏହି ଭାବନା।
କରମୂଳ ଶାନ୍ତ ମୋ ଜଗତଗୁରୁ ଠାକୁର ଅଭିରାମ ପରମ।
କଣ କହିଲେ?
କହିଲେ ନୃତ୍ୟ କରୁଥାନ୍ତି କେବଳ ଆସି ଭକ୍ତ ଭାବ
ବାବା ବାବା। ଆସେ ଭକ୍ତ ଭାବକ ବାପା।
କୀର୍ତ୍ତନ ମଣ୍ଡଳୀ ଦେଖ ପ୍ରେମାନନ୍ଦଙ୍କୁ।
ପ୍ରେମାନନ୍ଦଙ୍କୁ ହେ ପ୍ରେମାନନ୍ଦଙ୍କୁ, ପ୍ରେମାନନ୍ଦଙ୍କୁ, ପ୍ରେମ ସଂକୀର୍ତ୍ତନ ମଣ୍ଡଳୀ ଦେଖ ପ୍ରେମାନନ୍ଦଙ୍କୁ।
ବିଶ୍ୱଗୁରୁ ବାଇଆ ଭାବ।
କଣ କହିଲେ?
କହିଲେ ନାମ ଏ ଜଗତେ ଅଟଇ ଶଶୀ କିରଣ ସମ
ଯା ଯା ଯା। ହେ ଶଶୀ କିରଣ ସମ।